Friends, welcome to my channel Travel and Food Story. ଆଜି ମୁଁ ପରିବାର ବେସର ବନାଇବା ପାଇଁ ଯାଉଛି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେଉଁମାନେ ପରିବା ଖାଆନ୍ତିନି, ସେମାନେ ଏହିପରି ବନାନ୍ତୁ, ଘରେ ନିଶ୍ଚିନ୍ତ ସମସ୍ତେ ଖାଇବେ। ଦେଖନ୍ତୁ, ଏଠି ମୁଁ ସବୁ ପରିବାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଳୁ, କୁନ୍ଦୁରି, ବାଇଗଣ, ଜହ୍ନି, କଖାରୁ ଆଉ ଟମାଟୋ ଏହିପରି ଛୋଟ ଛୋଟ ପିସ୍ କରି କାଟିଦେବେ। ଏବେ ମୁଁ କିଛି ସୋରିଷ ଆଉ କିଛି ରସୁଣ ନେଇଛି, ତାକୁ ବାଟିଦେବା। ଦେଖନ୍ତୁ, ମୁଁ ସେସବୁ ମିକ୍ସ କରିଦେଇଛି। ଏବେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେବେ। ସୋରିଷ ତେଲ ଗରମ ହେଲା ପରେ ସେଥିରେ କିଛି ଫୁଟଣ ଫୁଟେଇ ଦେବେ। ଦେଖନ୍ତୁ, ଫୁଟଣ ଗୁଡ଼ିକ ଫୁଟି ଆସିଲା ପରେ ସେଥିରେ ପରିବା ପକାଇବେ। ଦେଖନ୍ତୁ, ଫାଷ୍ଟ ଆଳୁ ପକାଇଦେବେ। ଆଳୁ ସହିତ ଜହ୍ନିକୁ ପକାଇଦେବେ, କାହିଁକି ନା ଆଳୁ ଜହ୍ନି ଆଗ ଭାଜିବା ଦରକାର। ପରିବା ବେସର କରିବା ପାଇଁ ସବୁ ପରିବା ଯାକ ଫାଷ୍ଟ ତେଲରେ କଷିବା ଦରକାର। ସେଥିପାଇଁ ଏବେ ଆମେ ସବୁ ପରିବା ଯାକ ପକାଇଦେବା। ପରିବାଟା କଷି ହେଇଗଲେ ପ୍ରଥମେ ପରିବା ବେସର ଆହୁରି ଟେଷ୍ଟି ଲାଗିବ। ସେଥିପାଇଁ ଆଗ ସବୁ ପରିବା ଗୁଡ଼ିକ ତେଲରେ ଭଲ ଭାବେ କଷି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଗୁଡ଼ିକ ଭଲ ଭାବରେ ମୁଁ ତେଲରେ ଭାଜି ଦେଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ଗୋଟେ ଚାମଚ ଲୁଣ ବି ନେଇଛି। ତ ଆପଣ ପରିବା ହିସାବରେ ହଳଦୀ ଗୁଣ୍ଡ ଆଉ ଲୁଣ ନେବେ। ତାପରେ ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଫ୍ରେଣ୍ଡସ୍, ପରିବା ହେଉଛି ଆମ ଦେହ ପାଇଁ ବହୁତ ଭଲ, ତ ପରିବା ସବୁଦିନ ଖାଇବା ଦରକାର। ତ ଘରେ ଏମିତି ପରିବାରେ ଟ୍ରାଏ କରନ୍ତୁ। ଯେଉଁମାନେ ପରିବା ଖାଉନାହାନ୍ତି, ସେମାନେ ନିଶ୍ଚିନ୍ତ ଖାଇବେ। ଦେଖନ୍ତୁ, ମୋ ପରିବା ଗୁଡ଼ିକ ଭଲ ଭାବରେ କଷି ହେଇଯାଇଛି। ଏବେ ତା ମଝିରୁ ଖାଲ କରି ସେହି ଯେଉଁ ମସଲା ବାଟିଥିଲେ, ତାକୁ ମଝିରେ ଦେଇଦେବା। ମଝିରେ ଦେଇସାରିଲା ପରେ ସେଥିରେ ଟିକେ ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେ ରାଗ ଦରକାର, ସେହି ହିସାବରେ ଲଙ୍କା ଗୁଣ୍ଡ ନେବେ। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଏଥିରେ ଟମାଟୋ କେବେ ବି ଆଗରୁ ପକାଇ ନଥିବେ, କାହିଁକିନା ମସଲା ପଡ଼ି ସାରିଲା ପରେ ହିଁ ଟମାଟୋଟି ପକାଇବେ। ତ ଏବେ ମୁଁ ଟମାଟୋ ଗୁଡ଼ିକ ପକାଇଦେବି ସବୁ। ଟମାଟୋ ପକାଇ ସାରିଲା ପରେ ଏମିତି ମିକ୍ସ କରିଦିଅନ୍ତୁ ପୁଣି ଥରେ ସବୁଗୁଡ଼ିକୁ। ତ ଏହିପରି ଭାବେ ପରିବା ଗୁଡ଼ିକୁ କଷି ଚାଲନ୍ତୁ। ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ଦେଉଥିବେ, ନହେଲେ କଢ଼େଇରେ ପରିବା ଗୁଡ଼ିକ ଲାଗିଯିବ। ତ ଟିକେ ଟିକେ ପାଣି ଦେଇ ପରିବା ଗୁଡ଼ିକୁ ଏମିତି କଷି ଚାଲନ୍ତୁ। ଯେତେ କଷିବେ, ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୋ ପରିବା ଗୁଡ଼ିକ ଭଲ ଭାବେ କଷି ଯାଇଛି। ଏବେ ମୁଁ ସେଥିରେ ପାଣି ଦେଇ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଅଧିକ ପାଣି ଦେବେ ନାହିଁ। ଫ୍ରେଣ୍ଡସ୍, ଘୋଡ଼େଇକି ଏମିତି 10 ମିନିଟ୍ ପାଇଁ ତାକୁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, 10 ମିନିଟ୍ ହେଇଯାଇଛି। ଏବେ ଖୋଲିଦେବା ଆଉ ଦେଖିବା ଆମ ପରିବା ବେସର କେମିତି ହେଇଛି। ଘରେ ଥରେ ଏହିପରି ପରିବା ବେସର ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।